ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଅଚ୍ୟୁତଂ ଖୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧଘୋରତିମିରନାଶନಂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ କଳ୍କୀର ଲୀଳା ତତ୍ତ୍ୱ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ର ଦାସ ଶୁଣୁଛନ୍ତି। କହିଲେ, ଏସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। କହିଲେ ସମସ୍ତେ ମେଳ ହେବେ। କେଉଁଠି ମେଳ ହେବେ ନା ରତ୍ନବଟ ଠାରେ ସମସ୍ତେ ମେଳ ହେବେ। ସରବେ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। କହିଲେ ଯେତେବେଳେ କଳି ଶେଷ ହେବ, ସେଇ ବେଳରେ ସମସ୍ତେ ଜାଣିବେ। କହିଲେ କ'ଣ ହେବ ନା ଯେତେବେଳେ କଳିଯୁଗ ହୋଇଯିବ ଶେଷ, ସେତିକି ବେଳରେ ମୋତେ କହିବ ସନ୍ଦେଶ। ରାମଚନ୍ଦ୍ର ଦାସ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ଯେତେବେଳେ କଳି ଶେଷ ହେବ, ସେ କଳି ଶେଷ ବେଳର କଥା ମୋତେ ଗୋଟି ଗୋଟି କରି କହିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବସି କହୁଛନ୍ତି, ରାମଚନ୍ଦ୍ର ଦାସ ଶୁଣୁଛନ୍ତି। ତେଣୁ ଯାହା ଆଜିର ଆଲୋଚନା, କହିଲେ ଏସବୁ ମେଳ ହୋଇବେ ରତ୍ନବଟ ଠାରେ। କହିଲେ ରତ୍ନବଟ ବୋଲି ଗୋଟେ ଜାଗା ଅଛି, ସେ ରତ୍ନବଟ ଠାରେ ସମସ୍ତେ ମେଳ ହେବେ। ଯେତେବେଳେ ସମସ୍ତେ ମେଳ ହେବେ, ସେତେବେଳେ କଳିଯୁଗର ଶେଷ ବେଳ ହେଇଥିବ। ତେଣୁ ସେଇ ବେଳର କଥାକୁ କହୁଛନ୍ତି। ଏ 16 ମଣ୍ଡଳ ଭାବ ତୋତେ ଦେଲୁ କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟ। ତେଣୁ ଅମର ଜୁମର ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ନିରାକାର କହୁଛନ୍ତି। କହିଲେ ଯେତେବେଳେ କଳିଯୁଗ ଶେଷ ହେବ, ସେଇ ବେଳରେ ଯାଇ ଜନ୍ମ ହେଇଥିବ କେଉଁଠି ନା ନେମାଳ ମଣ୍ଡଳରେ। ଏ ନେମାଳ ମଣ୍ଡଳରେ ଜନ୍ମ ହେଇକିନି ଲୀଳା ଆରମ୍ଭ କରିବ। କହିଲେ ଶାରଦା ମଣ୍ଡଳ ଭକ୍ତ ଲକ୍ଷେ ଯେ ପୁରିବେ, ବିରଜା ମଣ୍ଡଳ ଭକ୍ତ 1300 ମିଳିବେ। କହିଲେ ଶାରଳା ମଣ୍ଡଳରେ ଲକ୍ଷେ ଭକ୍ତ ମେଳ ହେବେ। ଯେତେବେଳେ ଶାରଳା ମଣ୍ଡଳରେ ଯାଇ ଲକ୍ଷେ ଭକ୍ତ ମେଳ ହେବେ, ତେଣୁ ବିରଜା ମଣ୍ଡଳରେ ଭକ୍ତ 1300 ମିଳିବେ। ତେଣୁ ସେଇ ବେଳର କଥା କହିଲେ କାଳୀ ମଣ୍ଡଳରେ ଭକ୍ତ ଖେଉଣିଏ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାହାର ଦ୍ୱିଗୁଣ। କହିଲେ କାଶୀ ମଣ୍ଡଳରେ ଦୁଇ ଗୁଣ ଭକ୍ତ ଜନ୍ମ ହେଇଥିବେ, ଆଉ କାଳିକା ମଣ୍ଡଳରେ ଖେଉଣିଏ ଭକ୍ତ ରହିବେ। ତେଣୁ ଗୋପ ବୃନ୍ଦାବନେ ଗୋପ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର। କହିଲେ କଳ୍କୀର ଲୀଳା ହେବ, ଭକ୍ତମାନେ ଥରହର ହେବେ। ଗୋପ ବୃନ୍ଦାବନ ମଣ୍ଡଳରେ 11,000 ଭକ୍ତ ଜନ୍ମ ହେଇଥିବେ। ଆଉ ଆମ୍ଭ ନୀଳାଞ୍ଚଳରେ ଯେ ଲକ୍ଷେ ଭକ୍ତ ଜାଣ, ପଦ୍ମେ ଭକ୍ତ ମଧ୍ୟରେ ସେ ହୋଇଥିବେ ଟାଣ। କହିଲେ ଆମ୍ଭ ନୀଳାଞ୍ଚଳରେ ସେତେବେଳକୁ ପଦ୍ମେ ଭକ୍ତ ଏକାଠି ହେଉଥିବେ। ତେଣୁ ଜଗନ୍ନାଥ ଜଗନ୍ନାଥ ନାମ ସାରା ବିଶ୍ୱରେ ଚିତ୍କାର ହେଉଥିବ। ତେଣୁ ଏଇ ଯେଉଁ କଥା କହିଲେ, ଏଇସବୁ ଲୀଳା ହେବ କଳ୍କୀର। ଯେତେବେଳେ ଲୀଳା ହେବ, କଳିର ଅନ୍ତିମ ସମୟ ଆସିବ। କହିଲେ ପ୍ରଥମେ ହେବ ଶାରଳା ମଣ୍ଡଳ, ଦ୍ୱିତୀୟରେ ଭଗବତୀ ଆଳ। କହିଲେ ପ୍ରଥମ ଲୀଳା ହେବ ଶାରଳା ମଣ୍ଡଳରେ, ଦ୍ୱିତୀୟରେ ଭଗବତୀ ଆଳରେ। ତେଣୁ ତୃତୀୟ ବିରଜା ମଣ୍ଡଳ ଦେବୀମାନଙ୍କ ତହିଁ ମେଳ। କହିଲେ ତୃତୀୟରେ ହେବ ବିରଜା ମଣ୍ଡଳ ଲୀଳା, ଦେବୀମାନେ ସମସ୍ତେ ଏକାଠି ହେବେ। ଯେତେବେଳେ ଦେବୀମାନେ ସେଠି ଏକାଠି ହେବେ, ଏ କଳ୍କୀର ଲୀଳା ଚାଲିବ। ଚତୁର୍ଥେ ମଙ୍ଗଳା ମଣ୍ଡଳ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲେଖା। କହିଲେ ଚତୁର୍ଥରେ କାଳିକା ମଣ୍ଡଳ। କାଳିକା ମଣ୍ଡଳ କହିଲେ କଲିକତା। କଲିକତାରେ ଯେଉଁ କାଳୀ, ସେ ପୁଣି ଦେବ ସିଂହରଡ଼ି, ସେ ରଡ଼ି ଚମତ୍କାର ହେବ, ଚଉଦିଗକୁ ସେ ଶୁଭିବ। କହିଲେ ଚମତ୍କାର ହେଇକିନି ସେ ଲୀଳା ଚହଟି ଉଠିବ। କାଳିକା ମଣ୍ଡଳ କି କଲିକତା, ଆମର ୱେଷ୍ଟବେଙ୍ଗଲ ଯାହାକୁ କହୁଛନ୍ତି ବର୍ତ୍ତମାନ, ସେଇ ୱେଷ୍ଟବେଙ୍ଗଲରୁ ଏ ଲୀଳା ଆରମ୍ଭ ହେବ। ତେଣୁ ଇଏ ଚତୁର୍ଦିଗକୁ ଏ ଶୁଭିବ। କହିଲେ ପୃଥିବୀ ହେବ ଗୋଳଗୁଣ୍ଡା ସେତେବେଳେ, ମାଟି ମଦନ ବସୁଣ୍ଡା। କହିଲେ ସାରା ପୃଥିବୀ ଗୋଳଗୁଣ୍ଡା ହେବ, କାହାରି ନଥିବଟି ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର। ସମସ୍ତେ ଗୋଟିଏ ପତ୍ର, ଜାତି ଗୋତ୍ର କୂଳ କ୍ଷୟ କିଛି ରହିବନି, କୂଳ କିନାରା ମିଳିବନି। ତେଣୁ କାହାରି ନଥିବଟି ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର। ତେଣୁ ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ସମସ୍ତେ ଅବଧୂତ ବାନାକୁ ଜାଗ୍ରତ କରାଇବେ। ତିନି ଜଗତରେ ବାନା ଉଡ଼ିବ। ଯେତେବେଳେ ତିନି ଜଗତରେ ବାନା ଉଡ଼ିବ, ତେଣୁ ଚତୁର୍ଥ ମଣ୍ଡଳ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲେଖା, ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରକା ମଣ୍ଡଳ। ତେଣୁ ସପ୍ତମରେ ହେବ ଷଷ୍ଠରେ ଗୋପ ବୃନ୍ଦାବନ, ଗୋପ ବୃନ୍ଦାବନରେ ଷଷ୍ଠରେ ଲୀଳା ହେବ। ତେଣୁ ସପ୍ତମରେ ଦ୍ୱାରକା ଭୁବନ, ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମେ ଅଯୋଧ୍ୟାରେ ଖେଳ, ଦଶମେ ମହାରତ୍ନପୁର, 16 ମଣ୍ଡଳ ସେହିଠାର, ଏକାଦଶ ସମ୍ବଲପୁର ଛତିଶଗଡ଼ର ମଧ୍ୟର। ତାହେଲେ ଏକାଦଶରେ ହେଉଛି ସମ୍ବଲପୁର, ଇଏ ଛତିଶଗଡ଼ ମଧ୍ୟରେ ଲୀଳା ହେବ, ସମ୍ବଲପୁରରେ ମଧ୍ୟ ଲୀଳା ହେବ। ପୁଣି କ'ଣ କହିଲେ? କହିଲେ 12ରେ ଗଞ୍ଜା ବ୍ରହ୍ମପୁର ଲଙ୍ଗୁଳି 11,000। କହିଲେ 12 ମଣ୍ଡଳ ହେଉଛି କିଏ ନା ଗଞ୍ଜାମ ବ୍ରହ୍ମପୁର। ଗଞ୍ଜାମ ବ୍ରହ୍ମପୁର ମଣ୍ଡଳରେ 12,000 ଭକ୍ତ ପହଞ୍ଚିବେ 12ରେ। ତେଣୁ ଆମ୍ଭର ନୀଳାଞ୍ଚଳ ଜାଣ 13 14 ମଣ୍ଡଳେଣ। କହିଲେ ଆମ୍ଭର ଯେଉଁ ନୀଳାଞ୍ଚଳ ମଣ୍ଡଳ 13 14 ମଣ୍ଡଳରେ, 13 14ରେ ଏ ଲୀଳା ହେବ। ତେଣୁ 13 14 ନମ୍ବରରେ ରହିଲା ନୀଳାଞ୍ଚଳ ମଣ୍ଡଳ। ତେଣୁ 15 ପଞ୍ଚକୋଶୀ ଜାଣ, 16ରେ ରତ୍ନବଟ ଟାଣ। ତେଣୁ 15 ଯେତେବେଳେ ଆସିବ, 15 ନମ୍ବର ଖେଳ ସେତେବେଳେ ହେବ କେଉଁଠି ନା ପଞ୍ଚକୋଶୀ ମଣ୍ଡଳରେ। ତେଣୁ ବର୍ତ୍ତମାନ ଏ ପଞ୍ଚକୋଶୀ ମଣ୍ଡଳରେ ଯେତେବେଳେ ଲୀଳା ହେବ, 16ରେ ରତ୍ନବଟ ଟାଣ, 16 ମଣ୍ଡଳରେ ଯେତେ ଭକ୍ତ ସମସ୍ତେ ହୋଇଥିବେ ଗୁପ୍ତ। କହିଲେ 16 ମଣ୍ଡଳରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ସେଇ ବେଳକୁ ଗୁପ୍ତ ହେଇଥିବେ। ଏଇ ଯେଉଁ ଗୁପ୍ତ ତତ୍ତ୍ୱ କଥା, ଗୁପ୍ତ ଲୀଳା କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ତାଙ୍କର ଶିଷ୍ୟ ରାମଦାସକୁ, ସେଇ ତାତ୍ତ୍ୱିକ ମର୍ମ ଆଜି ଆଲୋଚନା କଲେ। କହିଲେ ଏଇ ଯେତେବେଳେ ଲୀଳା ହେବ ସେତେବେଳେ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ କଳି। ଏ ଗୋପ ବୃନ୍ଦାବନରେ ଲୀଳା ହେବ, ଗୁପ୍ତ ଭକ୍ତମାନେ ଆସିକରି ପହଞ୍ଚିବେ ଆଉ ଗୁପ୍ତରେ ଲୀଳା ହେବ, କଳ୍କୀ ଆବିର୍ଭାବ ହେବେ। ଯେଉଁ କଳ୍କୀ ଆବିର୍ଭାବ ହେବେ, କଳ୍କୀ ଲୀଳା ତତ୍ତ୍ୱ ଅନେକ ଭକ୍ତ, ଅନେକ ସନ୍ଥ, ଅନେକ ସାଧୁ କହି କହି ଆସିଛନ୍ତି। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ହେ ସଜ୍ଜନ, ଆଜିକାର କଥା ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଯେତେବେଳେ କଳିଯୁଗ ଯିବ ଶେଷ ହୋଇ, ଏ ଗୁପ୍ତ ରାହସ କରିବେ ସ୍ଥାନ କହିତ ନୁହଁ। ତେଣୁ ପ୍ରଭୁ ଆସିବେ, ଭକ୍ତମାନଙ୍କୁ ଧରିକିନି ଲୀଳା କରିବେ। ଯେତେବେଳେ ଭକ୍ତମାନଙ୍କୁ ଲୀଳା କରିବେ, ସାରା ପୃଥିବୀରେ ଚହଳ ପଡ଼ିବ, ପୃଥିବୀ ଓଲଟ ପାଲଟ ହେଇଯିବ, ଏଠି ଯୁଗ ଓଲଟିବ, କ୍ରିୟା ପାଲଟିବ, ଏଠି ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନତେଜି ଟାଣ। ତେଣୁ ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନ ଅଚ୍ୟୁତ କହଇ। ତାହେଲେ ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତ କହି। ସମସ୍ତଙ୍କ ଟାଣପଣକୁ ସିଏ ଭାଙ୍ଗିଦେବ। ତେଣୁ ସାରା ପୃଥିବୀରେ ହାଲହଳି ପଡ଼ିବ। ସେତେବେଳେ ସମସ୍ତେ ଚିତ୍କାର କରିବେ ତ୍ରାହି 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 ତ୍ରାହି। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ, ଅତ୍ରାହି ଭଞ୍ଜନ ତୋତେ ତୁହି ରଖ, ଏଠି ସମର୍ପଣ ଜ୍ଞାନ ହେବ। ତେଣୁ କେହି ଏଠି କାହାର ହେବେ ନାହିଁ। ଅଣ ଅକ୍ଷର କାରବାର 32କୁ ଉପର 3 33କୁ ଚାହିଁତା କେହି ନୁହେଁ କାହାର। ଏଠି କେହି କାହାର ହେବେ ନାହିଁ। ସ୍ଥାନ ଫାଡ଼ି ଦେଇ ପ୍ରଜା ପଳେଇବେ, ରାଜା ଶୁଣିବେନି ତାହା, ପର୍ବତ ଗୁହାରେ ଆଇନ ଗଢ଼ିବେ, ମାତିବେ ପୋଇଲି ଛୁଆ। ତେଣୁ ଆଜିକା ଡେଟ୍ରେ ଯଦି ଆପଣମାନେ ପୃଥିବୀକି ହିସାବରେ ରଖନ୍ତି, କ'ଣ ହେଉଛି ନ ହେଉଛି ଏକଥା ଆପଣମାନେ ସହଜରେ ଜାଣିପାରିବେ ଆଉ ବୁଝିପାରିବେ। ଏଇ ଯେଉଁ କଥା ହେଇ ହେଇକା ଆସିଛି, ତେଣୁ ଆଜିକା ସମୟର କଥା, ଯେଉଁ କଥା ମହାପୁରୁଷ କହୁଛନ୍ତି, ହେ ସଜ୍ଜନ, ବେଳ ଥାଉଁ ଥାଉଁ ଯଦି ଆପଣମାନେ ସଜାଗ ନ ହୁଅନ୍ତି, ତାହେଲେ କଳିର କରାଳ ଗତିରେ ପଡ଼ି ସମସ୍ତେ ନିଶ୍ଚୟ ଛଟପଟ ହେବେ। ଯାହା ପୃଥିବୀରେ ତତ୍ତ୍ୱ ଚାଲିଛି, ସାରା ବିଶ୍ୱରେ ଚାଲିଛି, ଆପଣମାନେ ଦେଖିବେ। ମହାପୁରୁଷ ଖାଲି ଏଇଟିକା କଥା ଲେଖିନାହାନ୍ତି, ସେଇଟିକା କଥା ଲେଖିନାହାନ୍ତି, ସମଗ୍ର ବିଶ୍ୱ କଥାକୁ ସେ ଲେଖି ଲେଖି ଆସିଛନ୍ତି ଆଉ କହି କହି ଆସିଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଆଗାମୀ ଏକ ନୂଆ ସ୍ଥାନରେ ପୁଣି ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି।